ପଖାଳ ଦିବସରେ ଅନୁଭବଙ୍କୁ ମନେ ପକାଇ କାନ୍ଦୁଛନ୍ତି ବର୍ଷା। ହଁ ଦର୍ଶକ ବନ୍ଧୁ, ଶେଷରେ ପତ୍ନୀ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବେ କୁଆଡ଼େ ମନେ ପକାଉଛନ୍ତି ତାଙ୍କ ସ୍ୱାମୀ ଅଭିନେତା ଅନୁଭବ ମହାନ୍ତିଙ୍କୁ। ତେବେ ଆଜି ହେଉଛି ପଖାଳ ଦିବସ। ତେବେ ଦିନଟିକୁ ସ୍ମୃତିକୁ ମନେ ପକାଇ ଏବେ କୁଆଡ଼େ ଘରର ଗୋଟିଏ କୋଣରେ ବସି ସ୍ୱାମୀ ଅଭିନେତା ଅନୁଭବ ମହାନ୍ତିଙ୍କ କଥାକୁ ମନେ ପକାଇ କହି କହି କାନ୍ଦୁଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଯେତେବେଳେ ବର୍ଷା ପ୍ରିୟଦର୍ଶିନୀ ନିଜ ଶାଶୁଘରେ ଥିଲେ, ସେତେବେଳେ ନିଜ ସ୍ୱାମୀ ଅଭିନେତା ଅନୁଭବ ମହାନ୍ତିଙ୍କ ସହିତ, ଶାଶୁ ଶ୍ୱଶୁର ସହିତ ଏକାଠି ମିଶି ପଖାଳ ଦିବସ ପାଳନ କରୁଥିଲେ। ଏକାଠି ସମସ୍ତେ ବସି ପଖାଳ ଖାଉଥିଲେ, ଆପଣମାନେ ଦେଖିବା ପାଇଁ ପାଇଥିବେ। ତେବେ ସେଇ ପୁରୁଣା ସ୍ମୃତିକୁ ମନେ ପକାଇ, ପୁରୁଣା ଦିନକୁ ମନେ ପକାଇ ଏବେ କୁଆଡ଼େ ଝୁରି ଯାଉଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତେବେ ଏବେ ବି ଅଭିନେତ୍ରୀ ବର୍ଷାଙ୍କ ମନରେ ରହିଛି ଅଭିନେତା ଅନୁଭବ ମହାନ୍ତିଙ୍କ ପ୍ରତି ଅନେକ ଭଲ ପାଇବା। ସେ ଭଲ ପାଇବାକୁ ମନେ ପକାଇ, ସେ ପୁରୁଣା ସ୍ମୃତିକୁ ମନେ ପକାଇ କାନ୍ଦୁଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତେବେ ପଖାଳ ଦିବସ ଉପଲକ୍ଷେ ନିଜେ ଏକୁଟିଆ ବସି ପଖାଳ ଖାଉଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଆଉ ଏତିକି ସମୟରେ ତାଙ୍କର ମନେ ପଡ଼ିଛି ସ୍ୱାମୀ ଅଭିନେତା ଅନୁଭବ ମହାନ୍ତିଙ୍କ କଥା।